ପୁରୀ ଜିଲ୍ଲା ସତ୍ୟବାଦୀ ବକୁଳ ବନରେ ପ୍ରତିଷ୍ଠା କରାଯିବ ଓଡ଼ିଆ ବିଶ୍ୱବିଦ୍ୟାଳୟ। ଏଥିପାଇଁ ପ୍ରାରମ୍ଭିକ କାର୍ଯ୍ୟ ଆରମ୍ଭ କରିବାକୁ ଆଜି ପୁରୀ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଆ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠାକୁ ନେଇ ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା। ବକୁଳ ବନର ପରିବେଶ ଏବଂ ଐତିହ୍ୟକୁ ଦୃଷ୍ଟିରେ ରଖି ଏଠାରେ ବିଶ୍ୱବିଦ୍ୟାଳୟ ଭିତ୍ତିଭୂମି ନିର୍ମାଣ କରାଯିବ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। ଓଡ଼ିଆ ବିଶ୍ୱବିଦ୍ୟାଳୟରେ ଓଡ଼ିଆ ଭାଷାରେ ଛାତ୍ରଛାତ୍ରୀମାନେ ପିଜି, ପିଏଚ୍ଡି, ଏମ୍ଫିଲ୍ ସହିତ ଉଚ୍ଚତର ଗବେଷଣା କରିପାରିବେ। ସେପଟେ ବକୁଳ ବନରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠାକୁ ବିରୋଧ କରିଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର। ସେ କହିଛନ୍ତି ଯେ ଏଠାରେ ବିଶ୍ୱବିଦ୍ୟାଳୟ ହେଲେ ବକୁଳ ବନ ପରିଚୟ ହରାଇବ ଏବଂ ଗୋପବନ୍ଧୁଙ୍କ ନାଁ ମଧ୍ୟ ରହିବ ନାହିଁ। ନରସିଂହଙ୍କ ମନ୍ତବ୍ୟର ଉତ୍ତର ରଖିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ଅନନ୍ତ ଦାସ।
ଗୋଟେ ଐତିହାସିକ ଜାଗା, ସେ ଜାଗା ଆଉ ସେଇ ନାଁରେ ପରିଚିତ ହେବ ନାହିଁ, ତାକୁ ଓଡ଼ିଆ ବିଶ୍ୱବିଦ୍ୟାଳୟ ବୋଲି ସମସ୍ତେ କହିବେ। ସେ ବକୁଳ ବନ ଆଉ ରହିବ ନାହିଁ। ବକୁଳ ବନ ନ ରହିଲେ ଗୋପବନ୍ଧୁ ସିଂହ ନାଁ ରହିବ ନାହିଁ।
ଇତିହାସରେ ତାଙ୍କର ନାମ ଯଦି ବା ଲୋକ ବର୍ତ୍ତମାନ ଭୁଲି ଭୁଲି ଯାଉଥିବେ, ତାଙ୍କର ପୁନରୁତ୍ଥାନ ପ୍ରଜ୍ୱଳିତ କରିବା ପାଇଁ, ଅଧିକ ଲୋକ ଚକ୍ଷୁରେ ସ୍ଥାପନ କରିବା ପାଇଁ ବ୍ୟବସ୍ଥା କରାଯିବ। ତେଣୁ ସେଟା ଲିଭିବନି, ବରଞ୍ଚ ଅଧିକ ପ୍ରଜ୍ୱଳିତ।